କାଲି ମାର୍କେଟରୁ ଫେରିଲା ବେଳେ ଦେଖିଲି ଫ୍ରେଶ୍ ଫ୍ରେଶ୍ ମେଥି ଶାଗ। ସେଇଠୁ 2 ବିଡ଼ା ମେଥି ଶାଗ ଆଣିଲି। ଆଉ କାଲି ମୋତେ ସମୟ ହେଲାନି, ତ କ'ଣ କଲି, ତାକୁ ରାତିରେ ଶୀତ କାକରରେ ରଖିଦେଇଥିଲି। ସିଏ ପୁରା ଫ୍ରେଶ୍ ଫ୍ରେଶ୍ ରହିଥିଲା। ଆଜି ସେଇଠୁ କ'ଣ କଲି, ଶାଗକୁ ଡେମ୍ଫରୁ ଅଲଗା କରି ତାକୁ 2-3 ଥର ଭଲ ଭାବରେ ଧୋଇ ଧାଇ ଦେଲି। ତାପରେ ତାକୁ ଚୁନା ଚୁନା କରି ପୁରା କାଟିଦେଲି। ମେଥି ପରଟା ହେଲେ ଆମ ଘରେ ସମସ୍ତେ ଖୁସି ହେଇଯାଆନ୍ତି, କାରଣ ସମସ୍ତଙ୍କୁ ଭାରି ଭଲ ଲାଗେ। ତାପରେ ଅଟାକୁ ଆଗ ଚକଟି ନେବା। ଏଠି ନେଇଛି ମୁଁ 2 କପ୍ ଅଟା, ଆପଣ କମ୍ ବେଶୀ ଫ୍ୟାମିଲି ହିସାବରେ ନେବେ। ତାପରେ ନେଇଛି 4 ବଡ଼ ଚାମଚ ବେସନ, ଯେଉଁଟାକି ଖାସ୍ତା ଭଳିଆ କାମ କରିବ। ଆଉ ଇଏ ଦେହ ପାଇଁ ହେଲ୍ଦି ଯେମିତି, ଟେଷ୍ଟ ବି ପୁରା ମସ୍ତ ଲାଗେ। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚ ଜୁଆଣି, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ତାପରେ ପକାଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, ଟେଷ୍ଟ ଅନୁଯାୟୀ ଆପଣ ଲୁଣ ପକାଇବେ। ତାପରେ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଦରଦରା ଛେଚା ଅଦା। ତାପରେ ଆଡ଼୍ କରିଦେବା କ୍ଷୀର। କ୍ଷୀର ଦେଲେ ପରଟା ପୁରା ସଫ୍ଟ ହୁଏ ଆଉ ଟେଷ୍ଟ ବି ଭଲ ଲାଗେ। ଯଦି କ୍ଷୀର ନାହିଁ, ତା ବଦଳରେ ଆପଣ ଦହି ବି ୟୁଜ୍ କରିପାରିବେ। ଏବେ ସବୁକୁ ମିକ୍ସ କରି ସେଥିରେ କଟା ମେଥି ପତ୍ରକୁ ଦେଇ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଯେତିକି ପାଣି ଦରକାର ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା, କାରଣ ଚକଟିଲା ବେଳେ ଶାଗରୁ ବି କିଛି ପାଣି ଛାଡ଼ିଥାଏ। ଯଦି ପୁରୀ କରିବାକୁ ଚାହାନ୍ତି, ତାହେଲେ ଚକଟା ଟିକେ ହାର୍ଡ଼ ରଖିବେ, ଆଉ ଯଦି ପରଟା କରିବେ, ଟିକେ ନରମ ଚକଟା ହେଲେ ଖାଇବାକୁ ବି ଭଲ ସଫ୍ଟ ଲାଗିବ। ଏବେ ୟା ପରେ ଟିକେ ରିଫାଇନ୍ ତେଲ ଦେଇ ଗୋଳେଇକି ତାକୁ କଭର କରି 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ 10 ମିନିଟ୍ ପରେ ତାକୁ ଆଉ ଟିକେ ଚକଟା ଚକଟି କରି ମିଡ଼ିୟମ୍ ସାଇଜ୍ରେ ସବୁ ଗୁଳା ଗୁଡ଼ାକ କରିନେବା। ଆଉ ଏ ଗୁଳା ଛୋଟ ବଡ଼ ଆପଣ ଯେମିତି ଆପଣଙ୍କୁ ଠିକ୍ ଲାଗିବ ସେଇଭଳିଆ କରିବେ। ତାପରେ ସେଥିରେ ଅଟା ଚୁନା ଦେଇ ତାକୁ ପତଳା କରି ପୁରା ଗୋଲ ସେପ୍ରେ ବେଲି ନେବା। ଆଉ ସେଥିରେ ଟିକେ ତେଲ ପକାଇ ହାତରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଆଉ ତାପରେ କିଛି ପନିରକୁ ଗ୍ରେଟ୍ କରି ପକାଇ ଦେଉଛି। ମୋ ପୁଅକୁ ଏଭଳିଆ ପରଟା ଭାରି ପସନ୍ଦ। 2 ପଟ ଜାଗାରେ ସେ 3 ପଟ ପରଟା ଖାଇଦିଏ। ତାପରେ ହାତରେ ଧୀରେ ଧୀରେ ରୋଲ୍ କରି ତାକୁ ଧୀରେ ଧୀରେ ଲମ୍ବେଇବା। ଏବେ ତାକୁ ରାଉଣ୍ଡ ରାଉଣ୍ଡ କରି ଗୋଲ କରିଦେବା, ଯେମିତି ଲାଛା ପରଟା ହୁଏ ଠିକ୍ ସେଇଭଳି। ଏଥିରେ ଏବେ ଆଉ ଟିକେ ଚୁନା ପକାଇ ପୁଣି ତାକୁ ବେଲି ନେବା। ଟ୍ରାଙ୍ଗେଲ, ସ୍କୋୟାର ଯେଉଁ ସେପ୍ରେ ହଉ, ମୋଟା ପତଳା କରି ଆପଣ ବେଲି ପାରିବେ। ଏଠି ମୁଁ ଗ୍ୟାସ୍ ଉପରେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ବସାଇ ଦେଇଥିଲି। ତାପରେ ରୁଟିକୁ ଗରମ ତାୱାରେ ପକାଇ ଏପଟ ସେପଟ ଦୁଇ ସାଇଡ଼୍ ସେକିଲା ପରେ ସେଥିରେ ଚାରିପଟେ ତେଲ ବୁଲେଇ ଦେବା। ଆପଣ ଘିଅ, ବଟର ଯାହା ପସନ୍ଦ ସେଥିରେ ଦେଇ କରିବେ, ବହୁତ ଟେଷ୍ଟ ଆଉ ସଫ୍ଟ ବି ଲାଗିବ। ଆଉ ଏଭଳିଆ ଖଡ଼ିକାରେ ଦବେଇ ଦବେଇ ସବୁଆଡ଼େ ସେକିଦେଲେ ଖାଇଲା ବେଳେ ପାଟିକି କଞ୍ଚା ବି ଲାଗିବନି ଆଉ ବହୁତ କ୍ରିସ୍ପି ବି ଲାଗିବ। ଆକୁ ଆପଣ ବ୍ରେକଫାଷ୍ଟ ହଉ କି ଛୁଆଙ୍କ ଟିଫିନରେ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଏ ମେଥି ପରଟାକୁ ଛିଣ୍ଡେଇକି ଦେଖାଉଛି। ଉପର ଦେଖନ୍ତୁ କେତେ କ୍ରିସ୍ପି ଲାଗୁଛି ଆଉ ଭିତର ପୁରା ନରମ। ମୁଁ ଚାଲିଲି ଏନ୍ଜୟ କରି ମେଥି ପରଟା ସାଙ୍ଗକୁ ଆଳୁଦମ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।